ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଭିଡ଼ିଓ ସବୁକୁ ଦେଖୁଛନ୍ତି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଏଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ତେଣୁ ମୁଁ ଆଜି ମୋର ଦର୍ଶକମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ତନ୍ତ୍ର ଉପାୟଟିଏ, ଯେଉଁ ତନ୍ତ୍ର ଉପାୟଟିକୁ କରିଲେ ବ୍ୟକ୍ତି ନିରୋଗୀ, ବଳବାନ, ଦୀର୍ଘାୟୁ, ସ୍ମରଣ ଶକ୍ତିରେ ପ୍ରବୀଣ, ରୂପବନ୍ତ, ବୁଦ୍ଧିମାନ ଏବଂ ଚତୁର ହୋଇଥାଏ। ଏହି ବ୍ୟକ୍ତିକୁ ଦେଖିବା ମାତ୍ରକେ ରୋଗୀ ଦେହରୁ ଭୂତ, ପ୍ରେତ, ପିଶାଚ, ଡାକିନୀ, ଯୋଗିନୀ ଏବଂ ନାନା ପ୍ରକାର ବ୍ୟାଧିମାନ ଶୀଘ୍ର ଦୂରୀଭୂତ ହୋଇଥାଏ। ବ୍ୟକ୍ତି ଜଣକ ସିଦ୍ଧ ପୁରୁଷ ଭାବରେ ବିବେଚିତ ହୋଇଥାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସେଇ ତନ୍ତ୍ର ଉପାୟଟି କ'ଣ। ଯେଉଁଦିନ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଯୋଗ ପଡ଼ିଥିବ, ଯେଉଁଦିନ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ର ଯୋଗ ପଡ଼ିଥିବ, ସେଇଦିନ ସକାଳୁ ସ୍ନାନ ସାରି ବ୍ରାହ୍ମୀ ଲତା ମୂଳକୁ ଆଣିବେ। ଏହି ଗଛକୁ ଚିହ୍ନିବା ପାଇଁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖିଦିଅନ୍ତୁ। ଗଛ ନିମନ୍ତ୍ରଣ ବିଧି ମୁଁ ପୂର୍ବରୁ କହିସାରିଛି, ଆଉ ଥରେ ଆଲୋଚନା କରିବା ଦରକାର ହେବ ନାହିଁ। ତେଣୁ ଆପଣମାନେ ବିଧି ମତେ ବ୍ରାହ୍ମୀ ଲତାର ମୂଳକୁ ଆଣି ଛାଇରେ ଶୁଖାଇ ଚୂର୍ଣ୍ଣ କରି ରଖିବେ ଓ ସେଇ ଚୂର୍ଣ୍ଣକୁ ନେଇ ମହୁ ଓ ମହୁଠୁ କମ୍ ଘିଅରେ ମିଶାଇ ଦେବେ ଓ ମୁଁ ଯେଉଁ ମନ୍ତ୍ରଟିକୁ କହିବି, ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ଏହିପରି: ଓମ୍ ନମ ଅମୃତ ଭବାୟ ଅମୃତଂ କୁରୁ କୁରୁ ସ୍ୱାହା। ଆଉ ଥରେ କହୁଛି, ଓମ୍ ନମ ଅମୃତ ଭବାୟ ଅମୃତଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରରେ ଉକ୍ତ ସମସ୍ତ ଦ୍ରବ୍ୟକୁ 108 ଥର ଅଭିମନ୍ତ୍ରଣ କରି ଦିନକୁ ଥରେ ସେବନ କଲେ ସେ ବ୍ୟକ୍ତି ନିରୋଗୀ, ବଳବାନ, ଦୀର୍ଘାୟୁ, ସ୍ମରଣ ଶକ୍ତିରେ ପ୍ରବୀଣ, ରୂପବନ୍ତ, ବୁଦ୍ଧିମାନ ଏବଂ ଚତୁର ହୋଇଥାନ୍ତି। ଏହି ବ୍ୟକ୍ତିର ଦର୍ଶନ ମାତ୍ରକେ ରୋଗୀ ଦେହରୁ ଭୂତ, ପ୍ରେତ, ପିଶାଚ, ଡାକିନୀ, ଯୋଗିନୀ ଏବଂ ନାନା ପ୍ରକାର ବ୍ୟାଧିମାନ ଶୀଘ୍ର ଦୂର ହୋଇଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।